ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଆସନ୍ତୁ, ଦେଖନ୍ତୁ କେତେ ଜୋରେ ମେଘ ହେଇଥିଲା, ଏବେ ଟିକେ ଭଲ ପାଗ ଦେଇଛି। ଆସନ୍ତୁ କିଛି ପରିବା ତୋଳିବା, କ'ଣ କ'ଣ ସବୁ ହେଇଛି, ଆଉ କିଛି ଫୁଲ ତୋଳିବା। ଆଉ ଚାଲନ୍ତୁ, କ'ଣ କାମ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଭଲ ପାଗ ଦେଇଛି ଯେହେତୁ। ଆଉ ଆଜି ଦେଖନ୍ତୁ, ଏଠି ପୁଣି ଆଣିଛି ମଉଳା ଫୁଲ କିଛି ଗଛରେ ଦେବା ପାଇଁ। ଆଜି ଏତିକ ଡାଲା ଆଣିଛି, ଦେଖିବା ଫୁଲ ହେଉଛି କି ନାହିଁ, କ'ଣ କ'ଣ ସବୁ ତୋଳିବି। ଏ ହେଉଛି ତେଲ। ଦେଖନ୍ତୁ, ବର୍ଷା ଋତୁରେ ଯେହେତୁ ମଶା କାମୁଡ଼ୁଛନ୍ତି, ମୁଁ ଟିକେ ତେଲ ଲଗେଇକି ଆଗ ବଗିଚାରେ ହେବି।
ଏଥିରେ କଣ ଇମାମି ତେଲ ଅଛି?
ନା, ଏ ନଡ଼ିଆ ତେଲ। ଏମିତି ଟିକେ ବୁଲେ, କାହିଁକିନା ମଶା କାମୁଡ଼ୁଛନ୍ତି ବର୍ଷା ଋତୁ ଯେହେତୁ। ଗଛ ବି ହେଇଛି, ବଣ ବି ହେଇଛି ଗଛ ସାରା ସବୁଆଡ଼େ। ଫୁଲ ତୋଳି ନେବା। ଆଜି ତ କାହିଁ ମନ୍ଦାର ଫୁଲ କିଛି ଫୁଟିନି। ଆଜି ତ ମନ୍ଦାର ଫୁଲ କାହିଁ କିଛି ଫୁଟିନି, କି ନେଇଯାଇଛି ନା କ'ଣ, କିଛି ବି ଫୁଟିନି। ଛାତ ଉପରେ ବି ଲୋକ ଆସିକି ନେଉଛନ୍ତି। ଆଜି କନିଆରୀ ଫୁଲ ଯୋଡ଼େ ଫୁଟିଛି। ଏ ବର୍ଷା ଋତୁରେ ଏ କନିଆରୀଟା ବହୁତ ସାରା ଫୁଟିବ ଫୁଲ। ଉପରେ ସବୁ ଆଜି ମନ୍ଦାର ବି ଗୋଟେ ହେଲେ କାହିଁ ଫୁଟିଛି ଫୁଲ। ଇଏ ବି ଗୋଟେ କନିଆରୀ। ଆଉ ଇଏ ତ ଗୋଟେ କନିଆରୀ, ଇଏ ଛୋଟ କନିଆରୀ। ଏ ଦେଖନ୍ତୁ ଗୋଟେ ପ୍ରକାର ଗୋଲାପ। ଇଏ ବି ଗୋଟେ ୟେଲୋ କଲର୍ ଫୁଟିଛି। ଆଉ ଏପଟେ ଦେଖନ୍ତୁ ମନ୍ଦାର। ଏ ଗଛକୁ ଦେଖନ୍ତୁ, ଗୋଟେ ଛୋଟିଆ ଗଛଟେ ପୁରା ଲାଗିଛି ଗୋଟେ ଜରିରେ। ଏଥିରେ ବି ଯୋଡ଼େ ମନ୍ଦାର ହେଇଛି, ଆହୁରି କଢ଼ ବହୁତ ହେଇଛି। ଅପରାଜିତା ଫୁଲ ଫୁଟିଛି। ଏଇ ଗଛଟାକୁ ଦେଖନ୍ତୁ, କେତେ ଛୋଟିଆ ଗଛଟା, କେତେ ସାରା ଫୁଲ ଫୁଟିଛି। କେଡ଼ିକି ଛୋଟିଆ ଗଛଟା ଦେଖନ୍ତୁ, କେତେ ସାରା ପୁରା ଫୁଲ ଫୁଟିଛି। କେତେ ବଡ଼ଟା କାଟିଦେବି ଏଇଟା। ଇଏ କେତେ ବଡ଼ଟେ ହେଲାଣି। ତା ସାଇଡ଼ରେ ଏଇ ଗଛ ଗୁଡ଼ା ହେଇଛି, ଫୁଲ ଫୁଟିଛି। ଇଏ ବଢ଼ିଆ ଫୁଲ, କେତେ ବଡ଼ ବଡ଼ ଫୁଟୁଛି। ଆଉ ଇଏ ତ କୁଣ୍ଡରେ ମଉଳା ଫୁଲ ଦେଖନ୍ତୁ, ମୁଁ ତ ସଜନା ଗଛ ମୂଳରେ ଦେବି। ଏ ଗଛରେ ବି ଏଠି କଢ଼ ଆସିଲାଣି। ଶାଗ ତ ତୋଳିକି ନେଇଯାଇଛି, ଆରି ଗଛ ମୂଳରେ ଦେଇଦେବି ଫୁଲ ଗୁଡ଼ା। ବର୍ଷା ଯେହେତୁ ହେଉଛି, ସଜନା ଗଛ ମୂଳରେ ଦେଲେ କିଛି ହେବନି। ଏ ଦେଖନ୍ତୁ, ଯେଉଁ ବଣ ହେଇଛି ନା, ମାନେ ଯେତେ ତାକୁ କାଟିଲେ ବି ସେ ଦେଖନ୍ତୁ କେତେ ଶିମ୍ବ। ଇଏ ଶିମ୍ବ ଗଛ ନଟେଇଛି କେମିତି। ଗୋଟେ ଝୁଡ଼ୁଙ୍ଗ ଗଛ। ଏ ଦେଖନ୍ତୁ ମୋର ଅଦା ଗଛ, ଆମ୍ବ କଷି ଅଦା, କେତେ ବଡ଼ ଗଛ ହେଲାଣି। ଏ ଦେଖନ୍ତୁ, ସବୁ ଗଛରେ ସବୁ ଭେଣ୍ଡି ପୁରା କଷି ହେଇଛି। ଆଉ ଏପଟେ ଗୋଟେ ରଖିଛି ମଞ୍ଜି, ଯେ ମଞ୍ଜି ଗୋଟେ ରଖିଥିଲି, କେମିତି ଖତରା ହେଇଯାଇଛି। ତାକୁ ଭାବିଲି ସେଲୋ ଟେପ୍ ଟିକେ ମାରିଦେବି। ପାଣି ପଶିକି ବର୍ଷାକୁ ସେ ନଷ୍ଟ ହେଇଯାଇଛି, ଆଉ ମଞ୍ଜି ରହିବନି। ତେଣୁକରି ତାକୁ ମୁଁ ସେଲୋ ଟେପ୍ ଲଗେଇ ଦେଉଛି, ହେଲା ପାଣି ପଶିବନି, ମଞ୍ଜି ରହିବ। ଆର ବର୍ଷ ପୁଣି ଗଛ ଲଗେଇବି। ଏପଟେ ବି ଗୋଟେ ଏଠି ରଖିଛି ମଞ୍ଜି, ଏତିକି ବୁଢ଼ା ରଖିଛି। ଏଟା ଉପରଟା ଆକ୍ଚୁଆଲି ଫଟେଇ ଦେଇଥିଲି ବୋଲି ନଷ୍ଟ ହେଇଗଲା। ବାଇଗଣ ତୋଳି ନେବା ଟିକେ। ଏଥିରେ ଦେଖନ୍ତୁ କେତେ ବାଇଗଣ ସବୁ ହେଇଛି। ସବୁ ଗଛରେ ପ୍ରାୟ ବାଇଗଣ ହେଇଛି। ଏବେ ଦେଖୁଛନ୍ତି, ଏଠି କଷି ହେଇଛି। ଏବେ ତ ବାଇଗଣ କିଲୋ ମାନେ 80 ଟଙ୍କା, 90 ଟଙ୍କା। ମୋ ଗଛରେ ଯାହା ଅଧ କିଲୋ ଲେଖା ବାଇଗଣ ଫଳୁଛି ଏଠି। ଚାଲନ୍ତୁ ବାଇଗଣ ଟିକେ। ପୋକ ସବୁ ଲାଗିଛି ବର୍ଷାକୁ, ତାକୁ ଗ୍ରାମାକ୍ସିନ୍ ଟିକେ ସ୍ପ୍ରେ କରିଦେବି। ଏପଟେ ବି ଗୋଟେ ବାଇଗଣ ହେଇ, କେଡ଼େ ବଡ଼ ବାଇଗଣ ପଚି ଯାଇଛି। ଆଉ ଗୋଟେ ଦେଖ ତ ବାଇଗଣ ଅଛି କଷି।
ଏଇଠି ଗୋଟେ ଅଛି।
ଜଣା ପଡ଼ୁନି ସେ ଭିତରେ ଏମିତି ଏମିତି ରହିଥିଲା ଜହ୍ନି। ସେପଟେ ଗୋଟେ ବଡ଼ ଜହ୍ନିଟେ ରହିଥିଲା। ଗଛ ଅଛି।
କଷି ଗୁଡ଼ା ସବୁ ପଚି ଯାଉଛି।
ସେଇଠି ଦିଟା ଅଛି।
କଷି ଗୁଡ଼ା। କଷି ଗୁଡ଼ା ହେଇଛି। ଇଏ ଗୋଟେ ପ୍ରକାର ବାଇଗଣ। ଇଏ ବି ଲାଗିଛି ଏଥିରେ ପୋକ, ଏଥିରେ ବି ଦହିଆ ପୋକ ଲାଗୁଛି। ଏଇ ଗଛରେ ବି ବାଇଗଣ ଫଳିଛି। ଇଏ ତ ଆଉ ବଢ଼ିବନି, ଛୋଟ ଛୋଟ ବାଇଗଣ ଗୁଡ଼ା। ଆଜି ଢେର ବାଇଗଣ ହେଇଛି ରେ, କେତେ ଗୁଡ଼ିଏ ବାଇଗଣ ହେଇଛି। ଗୋଟେ ଜହ୍ନି ଭେଣ୍ଡି ହେଇଥିଲା, କେତେ ବଡ଼ ଭେଣ୍ଡି। ଏଇ ଭିତରେ କୁନ୍ଦୁରୁ ଗୋଟେ ଗୋଟେ ହେଇଛି। ଆଉ ଲଙ୍କା ଦିଟା ତୋଳିଆ, କେତେ ଲଙ୍କା ଦେଖି ହେଇଛି, କେତେ ସାରା ସବୁ ପାଚି ଯାଇଛି ଲଙ୍କା। କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ଇଏ ବି ଗୋଟେ ଉପର ଲଙ୍କା ଦେଖନ୍ତୁ, ଇଏ ଉପରକୁ ପୁରା ନେଇ ଲାଲ ଲାଲ ହେଇକି ରହିଛି। କେତେ ପ୍ରକାର ଲଙ୍କା ଅଛି। ଇଏ ହେଉଛି ଉପର ମୁହେଁ କଳା ଲଙ୍କା, ଇଏ ବି ଗୋଟେ ଦେଖନ୍ତୁ ଗୁଆ ଲଙ୍କା। ଇଏ ସବୁ ପୁରୁଣା ଗଛରେ। ଇଏ ବି ଗୋଟେ, ଇଏ ପାଚିଲେ ଇଏ ହଳଦିଆ ହେଉଛି ଏ ଫୁଲ ଲଙ୍କାଟା। ଏପଟେ ବି କୋଳି ଲଙ୍କା, ଗୋଲ ଗୋଲ ଲଙ୍କା। ଆଉ ମଞ୍ଜି କେତେଟା ରଖିବା। ଇଏ ଦେଖନ୍ତୁ ଗୋଟେ ପ୍ରକାର ଲଙ୍କା, ପାଚିନି। ଇଏ ହେଉଛି ଗୋଟେ ପ୍ରକାର ଲଙ୍କା, ଗୁଆ ଲଙ୍କାଟା। ପୁରୁଣା ଗଛ ଯେହେତୁ ଦେଖନ୍ତୁ ଆଜି ଏତିକି ଲଙ୍କା ପାଚିଥିଲା। ବର୍ଷା ଲାଗି ଆସିନଥିଲି, ଆଜି କେତେ ସୁନ୍ଦର ଦେଖନ୍ତୁ ପାଚିଥିଲା ଏତିକ ଲଙ୍କା ଆଜି। କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଛନଛନିଆ ପୁରା ହେଇଛି। ଖାଲି ପତ୍ର ଟିକେ ଟିକେ ନେବି। କେତେ ସୁନ୍ଦର ସବୁ ପତ୍ର ଗୁଡ଼ା ହେଇଛି, ତାକୁ ନଉନି ବେଶୀ, ସବୁ ବୁଢ଼ା ହେଇଗଲାଣି ପତ୍ର। ଆଜି ନେଇକି ପିଠଉ ଭଜା କରିବା ଆଜି। କେତେ ସୁନ୍ଦର ସୁନ୍ଦର ସବୁ ପତ୍ର ହେଇଛି। ଆଉ ଯଦି ଆପଣମାନଙ୍କର କାହାର ଦରକାର ଅଛି, ଆସିକି ମୋ ଗାର୍ଡ଼େନରୁ ପୋଇ ପତ୍ର ନିଅନ୍ତୁ, ଆଉ କହିବେ ଯଦି ମୁଁ ପଠେଇଦେବି। କେତେ ସୁନ୍ଦର କାଟି ଦେଇଥିଲି, ତଥାପି ଆହୁରି ହେଇଛି। କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଖାଇବାକୁ ଲୋକ ନାହାନ୍ତି, ଆଉ କ'ଣ କରିବା? ତ ତୋଳି ସାରିଲି। ଆଉ ଏପଟେ ଦେଖନ୍ତୁ ଏ ଟେବୁଲ ଗୋଲାପ ଫୁଲ ସବୁ, ବିୟୁଟିଫୁଲ ଟେବୁଲ ଗୋଲାପ। ଏ ବର୍ଷାରେ ସବୁ ପଚିଗଲାଣି ଗଛ ଗୁଡ଼ା, ଲାଗି ଲାଗି ରହିଛି ଗଛ ଗୁଡ଼ା, ସେଥିପାଇଁ ସବୁ ପଚି ଯାଉଛି। ଏ ତ ଶିଉଳି ଗଛ ଦେଖନ୍ତୁ କେତେ ସବୁ ହେଇଛି। ଏଇଟାରେ ବି ବହୁତ ସାରା ଫୁଟିଛି। ଏପଟେ ସବୁ ଗେଣ୍ଡୁ ଗଛ ଲଗେଇଛି, ବର୍ଷା ଲାଗି ସବୁ ବଞ୍ଚି ଯାଉଛି। ତାକୁ ପୁଣି ଆଉ ଟିକେ ଟିକେ କାଟିଦେଲେ ହେବ। ଏ ବର୍ଷାରେ ଗଛ ବର୍ଷ ଟିକେ ସଜାଡ଼ିବାକୁ ଇଚ୍ଛା ନାହିଁ ନା, ମଶା ଫସା ହେବେ କାଟିବା ପାଇଁ। ଟିକେ ବର୍ଷା ଆଉ ଟିକେ ଛାଡ଼ିଯାଉ, ମୁଁ ଆସିକି ଏ ଗଛ ଗୁଡ଼ା ସବୁ କଟାକଟି କରିଦେବି। ଆଉ କାଟିଥିଲି, ଦେଖନ୍ତୁ ପୁଣି କେତେ ବଡ଼ ବଣ ହେଇଗଲାଣି। ଅପରାଜିତା ଗଛ ଫୁଲ ଫୁଟୁଛି। ଏପଟେ ବି ଏଠି ଲଗେଇଥିଲି କେତେ ଗୁଡ଼ିଏ ଗେଣ୍ଡୁ ଗଛ, ୟା ଉପରେ ଝୁଡ଼ୁଙ୍ଗ ଗଛ ସବୁ ନଟେଇ ଯାଇଛି। ଇଏ ଦେଖନ୍ତୁ ମୋର ଗେଣ୍ଡୁ ଗଛରେ ସବୁ କଢ଼ ଆସିଲାଣି, ଫୁଲ ବି ଫୁଟୁଛି। ଏ ଜହ୍ନି ଆଉ ଫଳିନି କାହିଁ, ସେ ପୁରା ମୋ ଲେମ୍ବୁ ଗଛକୁ ପୁରା ନଟେଇକି କଭର କରିଦେଇଛି। ଦେଖନ୍ତୁ ଏଇଠି ଗୋଟେ ବୁଢ଼ା ଜହ୍ନିଟେ ହେଇଛି, ଏଇଟା ଗୋଟେ ଲୁଚିକି ରହିଯାଇଛି। ଏପଟେ ବି ସବୁ କଷି ହେଇଛି ଏଇଠି ଗୋଟେ ଗୋଟେ। ଏଇ ଭିତରେ ବି ଦେଖନ୍ତୁ, ଏପଟେ ବି ଜହ୍ନି ଏଇଠି କଷି ହେଇଛି ଆହୁରି ସବୁ।
ଏପଟେ ସବୁ ଗେଣ୍ଡୁ ଫୁଲ ବି ଫୁଟିଛି ଏଠି ଦେଖନ୍ତୁ। ଏସବୁ ପୁରୁଣା ଗଛ ଗୁଡ଼ା। ଥାଉ, ଆଉ ଯାହା ଅଛି ଥାଉ। ଇଏ ଲମ୍ବାରେ ଦେଖନ୍ତୁ ମୋର ଭେଣ୍ଡି ଗଛ କେମିତି ହେଇଛି, ପୁରା ତ ବଣ ହେଇଛି। ଆଉ ଗୋଟେ ଗୋଟେ ବାଇଗଣ ଅଛି, ହାରଭେଷ୍ଟ କରିଛି। ଇଏ ଫୁଲ, ଇଏ ପୋଇ ଶାଗ। ଇଏ ଦେଖନ୍ତୁ ଆଜି ବାଇଗଣ, ବାଇଗଣ ଆଜି କିଲେ, ଗୋଟେ ଭେଣ୍ଡି ଆଉ ବାଇଗଣ କିଲେ ହେଇଛି। ସତ କହିବାକୁ ଗଲେ ବହୁତ ଖୁସି ଲାଗୁଛି, ମାନେ କିଲୋ ଯେହେତୁ ଏବେ ବାଇଗଣ କିଲୋ 80 ଟଙ୍କା 90 ଟଙ୍କା ହେଇଛି, ମୋ ବଗିଚାରେ ମୁଁ ଆଜି ଛାତ ଉପରେ ପୁଣି ଏତିକି ଏତିକି ଆଦାୟ କରୁଛି, 5-6 ଦିନରେ ଥରେ ଲେଖା ତୋଳିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନେ ବି ଥରେ ଗୋଟେ ଏମିତି ଛୋଟ ବଗିଚା ଟିକେ କରନ୍ତୁ। ତଳେ ତ ସମସ୍ତେ ପ୍ରାୟ ବଗିଚା କରନ୍ତି, ଆଉ ଉପରେ ଏମିତି କୁଣ୍ଡମାନଙ୍କରେ ଲଗେଇକି ଛୋଟ ଛୋଟ କରି ଟାଇମ୍ ପାସ୍ ବି କରନ୍ତୁ। ଆହୁରି ଲଙ୍କା, ଏତିକି ଲଙ୍କା ବର୍ଷା ଲାଗି ତୋଳି ନଥିଲି, ଲଙ୍କା ଏତିକି ବି ପାଚିଥିଲା। ଆଉ ଏତିକ ଯାକ ଜିନିଷ ସବୁ ମାନେ ତୋଳିଥିଲି, ଧରିବାକୁ ହାତରେ ଜାଗା ନାହିଁ ଯେହେତୁ। ଆଉ ଏଥର ସରିଲା, ଆଉ କିଛି ଭିଡ଼ିଓ କରିବାର ନାହିଁ। ପାଗଟା ଯେହେତୁ ଭଲ ଟିକେ ଦେଇଛି, ଗରମ ବି ହେଉଛି। ଦେଖନ୍ତୁ ବର୍ଷା ବି ଟିକେ ଛାଡ଼ିଛି, ନହେଲେ ରେଗୁଲାର ବର୍ଷା ଲାଗିକି ରହୁଛି। ଆଉ ଏତିକି ମୁଁ ଆଜି ହାରଭେଷ୍ଟ କରିଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ।